ଆଉ ମୁଁ ପ୍ରଦୀପ ଦେବତା। ମୁଁ ଲାଷ୍ଟ 35ଟା ଉପରେ ଫିଲ୍ମ କରିସାରିଲିଣି। ଲଙ୍କାଗଡ଼ ଗୋଟେ ଭିନ୍ନ ସିନେମା, କାରଣ ଏଥିରେ ମାଓବାଦୀମାନଙ୍କର ଯେଉଁ ଉପଦ୍ରବ ଚାଲିଥିଲା ସୀମାନ୍ତ ଅଞ୍ଚଳରେ, ଗୋଟେ ଛୋଟ ଗାଁର ଷ୍ଟୋରି, ଯେଉଁଥିରେ କି ଆଜିକା ଦିନରେ ଆମର ଯେଉଁ ଅନ୍ଧବିଶ୍ୱାସ ବହୁତ ଗୁଡ଼ାଏ ଗାଁରେ ରହିଛି ଏବେ ବି ପାଠ ପଢ଼ିବା ଉପରେ ନେଇକରି, ସେମିତିଆ ଗୋଟେ ଶିକ୍ଷକଟେ, ୟଙ୍ଗ ପିଲାଟେ ଗାଁକୁ ଆସୁଛି ଚାକିରି କରିବା ପାଇଁ, ଆଉ ସେ କ'ଣ ସମସ୍ୟା ସାମ୍ନା କରିଛି ସେଇ ଉପରେ ସିନେମାଟି। ମୋର ଚରିତ୍ରଟା ହେଉଛି ମୁଁ ଗାଁର ମୁଖିଆ। ସେ ଗାଁରେ ମୁଁ ବି ଚେଷ୍ଟା କରିଛି କେମିତି ଲୋକ ବୁଝିପାରୁଛନ୍ତି ପାଠ ପଢ଼ାଟା କେତେ ଇମ୍ପୋର୍ଟାଣ୍ଟ, ଏଜୁକେସନ୍ଟା କେତେ ଇମ୍ପୋର୍ଟାଣ୍ଟ, ଏଇ ସବୁ ବିଷୟରେ ସିନେମାଟା। ଶୁଭେନ୍ଦୁ ଆଉ ନେହା ବହୁତ ବଢ଼ିଆ କାମ କରିଛନ୍ତି। ଭାଇ ଆମର ରାବଣ ଯିଏ ଭିଲିୟନ, ଯିଏ ପ୍ରଯୋଜକ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣମାନେ ଦେଖିବେ, ନିଶ୍ଚୟ ଟିକେ ଆପଣମାନଙ୍କୁ ଅଲଗା ଲାଗିବ ଓଡ଼ିଆ ସିନେମାଟା। ଆନନ୍ଦ ଯିଏ ଡାଇରେକ୍ଟର, ଲାଷ୍ଟ ଆମର ଅପେକ୍ଷା ଫିଲ୍ମର ବି ଡାଇରେକ୍ସନ୍ ଦେଇଥିଲେ ଆନନ୍ଦ ବାବୁ, ସେ ବି ସିନେମା ରିଲିଜ୍ ହେଇକିରି ବହୁତ ବଢ଼ିଆ ପପୁଲାରିଟି ନେଇଥିଲା। ଆଉ ମୋର ଆଶା ଏ ଲଙ୍କାଗଡ଼ ବି ନିଶ୍ଚୟ ପପୁଲାରିଟି ନେବ ଏବଂ ଲୋକଙ୍କୁ ଗୋଟେ ଭିନ୍ନ ସ୍ୱାଦର ଓଡ଼ିଆ ସିନେମା ନିଶ୍ଚୟ ଦେବ। ଏବଂ ଭବାନୀପାଟଣାର ଯେଉଁ ଦୂର ଦୂରାନ୍ତରେ ଆମର ଓଡ଼ିଶାର କେତେ ସୁନ୍ଦର ପରିବେଶ ଅଛି, ଯେଉଁ ଲୋକେସନ୍ ଗୁଡ଼ା, ସେ ତାର ଉପଭୋଗ ଆପଣମାନେ କରିବେ।
ଧନ୍ୟବାଦ ସାର୍।
କ'ଣ କହୁଥିଲେ ଆଜ୍ଞା? ହଁ, ବହୁତ ବହୁତ କ୍ୟାରେକ୍ଟର କରିଛି କର୍ମ।
35ଟା ମୁଭି ଭିତରେ ଇଏ ଭିନ୍ନ ହେଇପାରିବ?
ଇଏ ନିଶ୍ଚୟ ଭିନ୍ନ ହେଇପାରିବ, ଏଥିରେ ଦ୍ୱିମତ ନାହିଁ। ବହୁତ ଗୁଡ଼ିଏ ସବୁ ମୁଭି ଗୋଟେ ନିଶ୍ଚୟ ଭିନ୍ନ, କିନ୍ତୁ ସ୍ୱାଦଟା, ଯେଉଁ ଟେଷ୍ଟ, ଓଡ଼ିଆ ମାନେ ଗାଁର ଟେଷ୍ଟ ଏଇ ସିନେମାରେ ଆପଣମାନେ ପାଇବେ।